Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ସେଣ୍ଟେନ୍ସ ଗୁଡ଼ିକୁ ଆପଣଙ୍କ ପାଇଁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ଏହି ସେଣ୍ଟେନ୍ସ ଗୁଡ଼ିକୁ ମୋ ସହିତ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ସେପରି ମୁଁ ବଡ଼ ହେଲି। ସେପରି ମୁଁ ବଡ଼ ହେଲି। ଏହାର ଇଂଲିଶ ମିନିଂ ହେବ, That's how I grew up. That's how I grew up. Next sentence is, ତାଙ୍କର ମଧ୍ୟ କେହି ନଥିଲେ। ତାଙ୍କର ମଧ୍ୟ କେହି ନଥିଲେ। ଏହାର ଇଂଲିଶ ମିନିଂ ହେବ, Nobody was his either. Nobody was his either. Next sentence is, ମୁଁ ପ୍ରତି କବାଟ ବନ୍ଦ କରିଦେଇଛି। ମୁଁ ପ୍ରତି କବାଟ ବନ୍ଦ କରିଦେଇଛି। ଏହାର ଇଂଲିଶ ମିନିଂ ହେବ, I have shut every door. I have shut every door. Next sentence is, ତୁମର ବଡ଼ମାନଙ୍କ କଥା ଶୁଣ। ତୁମର ବଡ଼ମାନଙ୍କ କଥା ଶୁଣ। ଏହାର ଇଂଲିଶ ମିନିଂ ହେବ, Obey your elders. Obey your elders. Next sentence is, ସେ ମୋ ସାମ୍ନାରେ ଠିଆ ହୋଇଛନ୍ତି। ସେ ମୋ ସାମ୍ନାରେ ଠିଆ ହୋଇଛନ୍ତି। ଏହାର ଇଂଲିଶ ମିନିଂ ହେବ, He is standing in front of me. He is standing in front of me. Next sentence is, ସେ ଚେତାଶୂନ୍ୟ ହୋଇଯାଇଛନ୍ତି। ସେ ଚେତାଶୂନ୍ୟ ହୋଇଯାଇଛନ୍ତି। ଏହାର ଇଂଲିଶ ମିନିଂ ହେବ, He has become unconscious. He has become unconscious. Next sentence is, ନଡ଼ିଆ ଗଛ ଲମ୍ବା ଅଟେ। ନଡ଼ିଆ ଗଛ ଲମ୍ବା ଅଟେ। ଏହାର ଇଂଲିଶ ମିନିଂ ହେବ, The coconut tree is tall. The coconut tree is tall. Next sentence is, Ram ରାବଣକୁ ମାଇଲେ। ରାମ ରାବଣକୁ ମାଇଲେ। ଏହାର ଇଂଲିଶ ମିନିଂ ହେବ, Ram killed Ravan. Ram killed Ravan. Next sentence is, ଏହା ଏକ ଆବଶ୍ୟକତା ହୋଇଗଲାଣି। ଏହା ଏକ ଆବଶ୍ୟକତା ହୋଇଗଲାଣି। ଏହାର ଇଂଲିଶ ମିନିଂ ହେବ, It has become a necessity. It has become a necessity. Next sentence is, ସେମାନେ ପହଁରି ପାରିବେ କି? ସେମାନେ ପହଁରି ପାରିବେ କି? ଏହାର ଇଂଲିଶ ମିନିଂ ହେବ, Can they swim? Can they swim?